ତୋଳି ଆୟୁ ସବୁ ଆଜି ସୋଫାକୁ ସଫା କରିକିରି ପରିଷ୍କାର ପୁରା କରିଦେଇଛି। ପକେଇଦେଲୁ ଖରାରୁ ଆଣିକିରି, ଏକୁ ଝାଡ଼ିଲୁନି। ଏମିତି ବାଡ଼େଇ ନେଇଥିଲେ ଅଳିଆ ଗୁଡ଼ାକ ସବୁ ଝଡ଼ି ଯାଇଥାନ୍ତା। ମୋ ପୁଅ ଆଜି କେତେ କାମ କଲେ ହିଁ ଆଉ। ଏରା ଖାଇବାକୁ କଣ ଏଇ ମାଛ ଟେଷ୍ଟ? ମଙ୍ଗଳବାର ଟିକେ ତୁଳାଏ ଲାଗିଥିଲା ଯେ ମୁଁ ତାକୁ ସେ ଇଏରେ ଖରିକାରେ ହେଲା ଝାଡ଼ିଛି। ଏଗୁଡ଼ା ସବୁ ଏକା ପ୍ରକାରିଆ ମାଛ ଇଏ।
କାଣି ଗୋଟେ ତୁହାର ବି।
ମାଛରା କିଏ ଖାଇବ? ସିଆଡ଼େ ଇଏ ହବ, ଲାଗିଯିବ।
ଲାଗିବ କାହିଁକି?
କହିଲେ ବୋଲ, ଥାଉ, ନିଆଁ ବାଡ଼ା ନା ସେମିତି।
କାହିଁକି?
ଆରେ, ସେ ଗଛ ପୋଡ଼ିଯିବଟି, ସେ ଗଛ ମୂଳକୁ ଲଗାନା। ଥାଉ, ସେ ମୁଁ ପାଣି ପକେଇଦେଲେ ଲିଭିଯିବ।
ଉଠିଲୁ।
ଥାଉ, ନିଆଁରେ ସେମିତି ଲାଗନ୍ତିନି।
ମୁଁ ଛେପ କାଢିବି।
ନା, ନିଆଁରେ ଛେପ କାଢନା, ଯିବ ଫୋଟକା ହେଇଯିବ।
କାହିଁକି? କେମିତି?
ଆୟୁ ଆଜି ଅଷ୍ଟପ୍ରହରୀ ଭୋଜି ଖାଇବାକୁ ଯାଇଥାନ୍ତା, ତାର ବନ୍ଦ ହେଇଗଲା ନା କ'ଣ ଆୟୁ? ତା ଚୁଟି ଦେଖୁନ କେମିତିଆ ସେ ରଖିଛି। ପୁଅ, ଦେଖେଇ ମୁହଁ ମୁହଁ। ତ ମୁଁ ଭାବୁଥିଲି କାଣିପୁଟେଇ ମାଛ ଭଲ ଲାଗିବନି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଆଉ ସେ ବାପ ପୁଅର ଅଷ୍ଟପ୍ରହରୀ ଭୋଜି ଖାଇବାକୁ ଯାଇଥାନ୍ତେ, ଆଉ ସେ ମାଛ ତରକାରୀ ଟିକେ ସମସ୍ତେ ହେଲା ଖାଇଲୁ, ଆଉ ସେ ଗଲେନି। ତ ସେଠି ଖେଳ ଦେଉଥିଲା ତ ଦେଖୁଛନ୍ତି, ସିଆଡ଼େ ଖାଉଛନ୍ତି। ତ ଏବେ ଆମର ଖାଇବା ପିଇବା ହେଲା, ସବୁ ସରିଗଲା। ତ 8:30, 9ଟା ରାତି ହେଇଛି ବୋଧେ, 9ଟା ରାତି ହେଇଛି। ମୋତେ ନିଦ ଲାଗିଲା, ମୁଁ ଆଉ ବସିପାରିଲିନି। ସେଥିପାଇଁ କହିଲି ସମସ୍ତେ ଚାଲ ଖାଇଦେବା। ତ ସମସ୍ତେ ଖାଇସାରିଲାଣୁ। ବାସନ ଯାଉଛି ଉଠେଇବି।